2026-27 ଆର୍ଥିକ ବର୍ଷ ପାଇଁ ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରିଛନ୍ତି, ବଟ୍ ଆପଣଙ୍କର ଏପର୍ଯ୍ୟନ୍ତ ରିଫଣ୍ଡ ଆସିନି। ରିଫଣ୍ଡ ଷ୍ଟାଟସ୍ କିପରି ଚେକ୍ କରିବେ, ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ପ୍ରଥମେ ଆମେ ଗୁଗଲକୁ ଯିବା। ସେଠାରେ ଆମେ ITR type କରିବା। ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ହୋମ୍ ପେଜ୍ରେ କ୍ଲିକ୍ କରିବା। ଆମେ ଏବେ ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ରେ ଆପଣଙ୍କର ପ୍ୟାନ୍, ଆଧାର ଆଉ ଅଦର ୟୁଜର ID ମାଗିପାରେ। ଯଦି ଆପଣଙ୍କର ପ୍ୟାନ୍ରେ ଆପଣ ରେଜିଷ୍ଟର କରିଛନ୍ତି, ତେବେ ପ୍ୟାନ୍ ଦାଖଲ କରନ୍ତୁ। ବର୍ତ୍ତମାନ ପ୍ୟାନ୍ ଦେଇ ସାରିଲା ପରେ ଆମେ ଏବେ ପାସୱାର୍ଡ଼ ଦେବା। ତାପରେ "Please confirm your secure access message displayed above" ରେ କ୍ଲିକ୍ କରିବା। ତାପରେ ଆମେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ତାପରେ ଆମେ ଡ୍ୟାସବୋର୍ଡ଼ରେ କ୍ଲିକ୍ କରିବା। ଡ୍ୟାସବୋର୍ଡ଼ରେ ବିଭିନ୍ନ ପ୍ରକାର ଅପସନ୍ ଆସେ। ଆମେ ଏବେ ଭ୍ୟୁ ITR ଷ୍ଟାଟସ୍ରେ କ୍ଲିକ୍ କରିବା। ଭ୍ୟୁ ITR ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖାଇବ ଆପଣ କେବେ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ରିଟର୍ଣ୍ଣ କେବେ ଭେରିଫାଇ ହେଇଛି ଏବଂ ତାର ପରବର୍ତ୍ତୀ ଷ୍ଟାଟସ୍।